ଜାନିଛେଁ, ସବୁ ବରଷ ନୁଆଁଖାଇ ଆଇଲେ ତୁମେ ଏନ୍ତା ମନ ଦୁଃଖ କରସ।
ଗାଁର ସବୁ ଜିନିଷ୍କେ ବଡ଼ା ସୁର ଲାଗ୍ସି। ଛୁଆ ଦିନର ସେ ଖେଲବାରଟା, ସାଙ୍ଗ ସାଥୀ, ବନ୍ଧେ ଗାଧବାରଟା ସୁର କଲା ବେଲକେ ପୁରା ମତେ କେନ୍ତା ଲାଗି ଆସେ।
ସବୁ ତ ମୋର୍ ଦୋଷ। ଆମର ଇଣ୍ଟରକାଷ୍ଟ ମ୍ୟାରେଜ୍ କରବାର୍ ସବୁଠୁ ବଡ଼ ଭୁଲ ଥିଲା। ତୁମେ ବଡ଼ ଜାତି ଆର୍ ମୁଇଁ ଛୋଟ ଜାତି, ଇତାକେ ସହଜେ ସମାଜ ଗ୍ରହଣ କରି ନି ପାରେ।
ସୁସ୍ମିତା, ଦେଖ, ବାପା ଫୋନ୍ କରିଛନ୍।
କଥା ହୁଅ, କଥା ହୁଅ।
ହ୍ୟାଲୋ ବାପା, ବାପା, ହ୍ୟାଲୋ ବାପା, ବାପା।
ଆର୍ ଥରେ ଲଗ, ଆର୍ ଥରେ ଲଗେଇକି ଦେଖ ତ।
ଆରେ ବାପା, ଫୋନ୍ ଉଠ।
ହଁ, ହ୍ୟାଲୋ।
ହଁ ବାପା।
ହଁ ବାବୁ ନାରଦ।
ହଁ ବାପା।
ମୁଇଁ ତୋତେ ଫୋନ୍ କରମି ବୋଲୁଥିଲି ବୋ। ଏ ବାବୁ, ପରଦିନକେ ନୁଆଁଖାଇ ଆଲାନ ତ ତୁଇ କାଲକେ ବାହାରିକିରି ମୋର୍ ବହକେ ଆର୍ ମୋର୍ ନାତେନକେ ଧରିକିରି ଗାଁକେ ପଲେଇ ଆ ବାବୁ। ଶୁଣ, ଇ ଗାଁ ଇ ସମାଜର କେନ୍ସି ପ୍ରତିବନ୍ଧକକେ ମୁଇଁ ଆଉ ନାଇଁ ମାନେ। ବହୁତ ଖୁଜା ଲାଗୁଛି ରେ ବାବୁ। ତୁଇ କାଲକେ ଆ ଗାଁ।
ହଁ ବାପା, ଠିକ୍ ଅଛି ବାପା, ଆମେ କାଲକେ ଯିମୁ।
ବାକିଟା ଘରକେ ଆଇଲେ କଥା।
ହଁ, ଠିକ୍ ଅଛି ବାପା। ବୁଝିଲ ସସ୍ମିତା, ଆଜ ପୁରା ମୁଇଁ ବହୁତ ଖୁସି। ବାପା କାଁ ବୋଇଲେ, ଆମେ ପରେ କାଲକେ ସବେ ଗାଁକେ ଯିମା ଆର୍ ଠାନେକେ ନୂଆ ଖାଇମା। ବହୁତ ଖୁସି ପୁରା ମୁଇଁ ଆଜିକା।
ହେ ଭଗବାନ, ତୁମକୁ ବହୁତ ଧନ୍ୟବାଦ ଭଗବାନ। ଏତେ ଦିନ ପରେ ମୋର ସୁଖର ସଂସାର ଫିରି ଆଇବା।
ମୁଇଁ ନିଜର ଆଖି ଦେଖିଛେଁ ଆର୍ କାନେ ଶୁନିଛେଁ ଆଜ୍ଞା, ଇଥର ନାରଦର ବା ତାର ପୁଅ ବୋହ ସାଙ୍ଗେ ପରେ ନୂଆ ଖାଇବା।
ଆର୍ କାଣା ଭାବଲେ ଆଜ୍ଞା, ଅଞ୍ଜତିଆନ ଟୁକେଲଟି ବିହା ହେଇକରି ଯଦି ନାରଦ ଗାଁକେ ଢୁକଲା, କାଲକେ ଯିଏ ଯେନ୍ତା ପାରେ ହେନ୍ତା କରବା କି କାଁ ବୋଲଛ ପିଲେ?
ଦେଖ, ଘରକେ ତ ଆଇଲାନ, ଆର୍ ନି କାନ୍ଦନ ତୁମେ। ପହଞ୍ଚିଲାନ ତ ଆମେ। ପ୍ଲିଜ କଣ୍ଟ୍ରୋଲ କର।
ଚାଲ।
ମୁଇଁ ଠିକ କଥାଟେ କହୁଛେ ଆଜ୍ଞା, ଆପଣ ଯଦି ଘଟଣାକେ ବିରୋଧ ନି କରବେ ନାଇଁ, ଆମର ଏଇ ଗାଁଟା ସାରା ନେକେ ସଭେ ଅଞ୍ଜତିଆ ହେଇଯିମା।
ବାଦି ପିଲା ଠିକ କହୁଛି। କାଁ କହିଲ ପିଲେ?
ଏନ୍ତା ଗୁପା ଗନ୍ଧିଲାଥି ଆମର୍ ହାତୁ ଦେ ଦେବତା ଭିଲ୍ ପୂଜାଟେ ନାଇଁ ପାନ୍।
ଇଟା ଘୋର କଲିଯୁଗ ରେ ବୁଆ। ହେଥିର୍ ଲାଗି ପରେ ଦେଖୁଛ, ଇ କଥା ଲାଗି ଶ୍ରାବଣ ମାସେ ବିଲକୁଲ ପାନି ନ ବର୍ଷିବା।
ଏ ପିଲେ, ପିଲେ, ର ର ର ର ର ର।
ମୁଇଁ କହୁଥିଲି କି ନି ଆଜ୍ଞା, ଇ କଥାଟା ଗାଁ ବାଲେ ବିରୋଧ କରିବେ ବୋଲିକିରି। ହେଲା ତ, ଇ କଥାର ଜଲ୍ଦି ଫଇସଲା କରୁନ୍ ଆପଣ।
ବହୁତ ହେଇଗଲା ସମାଜର ପ୍ରତିବନ୍ଧକ, ଆର୍ ନାଇଁ। ଇ ସମାଜର ପ୍ରତିବନ୍ଧକ ଲାଗି ତତେ ଝୁରି ଝୁରି ତୋର ମା କାନ୍ଥିତି ଫଟୁ ହେଇକିରି ରହିଗଲା।
ବାପା, ଏ ସବୁ ଘଟଣାର ଦାୟୀ ତ ମୁଇଁ ଏ।
ନାଇଁ ସସ୍ମିତା, ଏକଲା ତୁମେ ଦାୟୀ ନୁହେଁ ସେ, ଏଥିର୍ଲାଗି ମୁଇଁ ବି ସମାନ ଭାବେ ଦାୟୀ ହେ। ଇ ଘରକେ ଦେଖିଲେ ମତେ ଲାଗ୍ସି ମୋର୍ ମା ଯେନ୍ତା ପଖାଲ କରି ଧରି କରି ମତେ ଖାଇବାର୍କେ ଡାକୁଛେ। ମା, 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 ମା।
ବହୁତ କାନ୍ଦଲନ ତୁମେ, ଆର୍ ନି କାନ୍ଦ ନ, ପ୍ଲିଜ ନି କାନ୍ଦ।
ଏ ବାବୁ, ଏ ତୁମ ପରେ ଦବା ତୁଇ ପରା ରଡୁଛୁ ବା। ଆରେ ମୁଇଁ ପଞ୍ଚାୟତରେ ସରପଞ୍ଚ ଥିବାର ତକ କୌଣସି ଅନ୍ୟାୟକେ ବରଦାସ୍ତ କରାଯାଇ ନାଇଁ ପାରେ। ଆରେ ବାବୁ ମାନେ, ତମେ ଜାଣିଛ କି ନାଇଁ, ମୋର ବୁଆ ପଞ୍ଚାୟତରେ 3 ଥର ସରପଞ୍ଚ ହେଇଛେ, ତାରପରେ ମୁଇଁ 2 ଥର ସରପଞ୍ଚ ହେଲି ନା। 25 ବରଷ ହେଲା ଆମେ ଶାସନ କରୁଛୁ, କେବେ କୌଣସି ଅନ୍ୟାୟକେ ବରଦାସ୍ତ କରା ନାଇଁ ଯାଏ। ଆଜି ତମେ ମାନେ ଯେତେବେଳେ ଚାହୁଁଛ ଫଇସଲା ଇଠାନେ କରିଦେମା, ଠିକ ଅଛି। ଏ ସୁଦାମ,
ଆଜ୍ଞା।
ତୁଇ ଯା ତ ନାରଦର ବାକେ ଡାକିଆନ ବୁଝା।
ଆଜ୍ଞା।
ମହାଦେବ ଗୁଣିନ ମିଟିଂ ବସିଛନ୍ ବଲବୁ, ଆର୍ କହିବୁ ସରପଞ୍ଚ ଆଜ୍ଞା ଡକାଇ ପଠେଇଛନ୍ ବଲବୁ।
ହଁ ହଁ। ହଁ ହଁ।
ଯା ଜଲ୍ଦି ଯା, ଡାକିଆନ ବୁଝା।
ହଁ ହଁ, ଯାଉଛେ।
ଆସୁ ଆପଣ ମାନେ ଟିକେ ଟାକି ତ ଇନ ଫଇସଲା କରିନେମା।
ଆ ତ ତୁଇ ଇନୁ ଟିକେ ଥା ତ, ମୁଇଁ ଖଟଟେ ଆନସି, ବସମା ଦୁଇ ଜଣ। ହେଁ, ହଁ ହଁ।
ମୁଇଁ ତମକୁ କାଣା ବୋଲମି?
ହେ ଭଗବାନ, ମୋର୍ ନାତେନ ମତେ ପଚରଉଛେ କାଁ ବୋଲମି ବୋଲିକି। କିଡ଼େ ମୋର୍ ଦୁର୍ଭାଗ୍ୟ। ଦାଦା ବୋଲବୁ ମତେ, ତୁଇ ଦାଦା ବୋଲବୁ? ହେଁ,
ମୁଇଁ ତ ତମକୁ ଦାଦା ବୋଲମି, ତମେ ମତେ କାଣା କହିବ?
ମୁଇଁ ତୋତେ କାଁ ବୋଲମି ଗା, କାଁ ବୋଲମି? ନାରଦର ମା ବୋଲମି। ତୁଇ ନାରଦର ମା। ଆମର ନାରଦର ମା ହେବା ବୋଲିକିରି ତୋର ଲାଗି ମୁଇଁ କେତେ ଜିନିଷ ରଖିଛେ ଜାନିଛୁ? ର ବସିଥା, ମୁଇଁ ତୋର ଜିନିଷ ଆଣି ନଉଛେ, ଦେଖବୁ। ହେଁ, ହଁ, ଦେଖ ତ। ହଁ, ଦେଖ, କରେଇ, ବେଗ, ପ୍ରେସର କୁକର, ଏ ଦେ ଗ୍ୟାସ୍, ହେଁ, ଏ ଦେ ତାୱା, ଫେର ଗୁଟେ ପ୍ରେସର କୁକର, ଇଟା ସବୁ ଥାଲି। ତୁଇ ଗ୍ୟାସ୍ ଥି ଭାତ ତୁ ରାନ୍ଧବୁ, ହେଁ, ଆଉ ମୁଇଁ ବୁଢ଼ା ତୁଇ ବୁଢ଼ୀ ଖାମା, ହେ କି ନି? ଭାତ ରାନ୍ଧବୁ, ଦାଏଲ ରାନ୍ଧବୁ, ତୁ ରାନ୍ଧବୁ, ଇଥି ଆମେ ବୁଢ଼ା ବୁଢ଼ୀ ବସିକିରି ଖାଉଥିମା। ଆମ ନାରଦର ମା ଇହାଦେ ଖେଲୁଥିବା। ଯା, ଏ ସବୁ ନେ ଆର୍ ଖେଲବୁ ଯା। ହଁ, ଭର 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 ଭର। ହଁ ହଁ, ଖେଲବା ଆମ ନାରଦର ମା ଖେଲବା। ଠିକ ଠିକ ଠିକ। ହଁ, ଯା ଯା, ଖେଲୁଥିବୁ ଯା। ହଁ, ଠିକ ରେ, ଠିକ ରେ।
ନାଦର ବା, ଓ ନାଦର ବା।
ହଁ,
ସେ ସରପଞ୍ଚ ଆଜ୍ଞା ଡାକିଛନ୍।
ମହାଦେବ ଗୁଡ଼ି ନିକେ ଯିବୁ, ମିଟିଂ କରୁଛନ୍।
ମତେ ଡାକିଛନ୍?
ହଁ,
ହଁ, ଯାଉଛେ, ଚାଲ ଚାଲ ଚାଲ।
ଜଲ୍ଦି ଟିକେ ଆ, ତୋର ଲାଗି ଅଟକି ଯାଇଛନ୍, ଜଲ୍ଦି ଟିକେ ଆ।
ହଁ, ମୁଇଁ ପଛା ପଛି ଯାଉଛେ, ଯା। ହଁ, ଚାଲ ଚାଲ, ଯାଉଛେ। ସରପଞ୍ଚ ଆଜ୍ଞା ମତେ ଡାକଲେ, ମିଟିଂ ହଉ ଯିମା। ଏ ନାରଦର ମା, ତୁଇ ଭାତ ତୁ ରାନ୍ଧୁଥା, ସବୁ ରାନ୍ଧିଥା, ମୁଇଁ ଟିକେ ଆଉଛେ, ହେଲେ ଦୁଇ ବୁଢା ବୁଢୀ ଖାଏମା। ହେଁ, ହଁ।
ଏ ସୁଧା, କାଁ ହେଲା ବୋ, ଡାକି ଯାଇଥିଲୁ ଯେ?
ହଁ, ଆଜ ଆଉଛେ, ମୋର ପଛେ ପଛେ ଆଉଛେ।
ହଁ, ଆଉଛନ୍ ତ?
ହଁ,
ହଁ, ବୋଲେ ତୁଇ ବସ ସିନେ ବସ। ହଁ,
ଆଜ୍ଞା।
ଆଜକାଲି ତୋର ବଢ଼ା ସାହସ ହେଇଗଲା ନବ। ମୁଁ ଦେଖୁଛେ ସରପଞ୍ଚ ନେ ପଚରେଇ କରି ତୁଇ ବଢ଼େ ବଢ଼େ କାମ ମାନେ କରିଦଉଛୁ। ଇ ସଭା ଆଗରେ ଏନ୍ତା କାମ କରୁଛୁ ଯେ ମୁଇଁ ଜବାବ ବି ଦେଇ ନାଇଁ ପାରବାର। ଆରୁ
ଆଜ୍ଞା, କଥାଟା ମୁଇଁ ବୁଝି ନେ ପାରିଲି ଯେ।
ବୁଝି ଆର୍ କାଁ ନାଇଁ ପାରିଲୁ ବୋ? ତୋର ପୁଅ ତ ଗାଁଟା ଯାକି ଲୋକ ବିଟଲିଆ କରିନେବା।
କୁଏ ନା ଥିଲା କୁହଲା ନା ବାହାରେ ଆଜ୍ଞା, ଯେନ୍ ତୁମେ ପଡ଼ିଛେ ମାନେ କଥାଟା ସତ।
ସତ କି ତାକ୍ ତୁମ ଟିକେ ଆମେ କଥାଟା ଶୁଣମା ବୋଲୁଛେ। ବସ ବସ, ତୁମ ବସ।
କଥାଟା ସତ୍ ହେ ଆଜ୍ଞା। ପୁଅକେ ଝୁରି ଝୁରିକିରି ତାର ମାଟା ମରିଗଲା। ମୁଇଁ ବି ବୁଢ଼ା ମନୁଷଟେ, ମୁଠେ ଉହ୍ଲେଇକିରି ଆର୍ କେତେ ଦିନ ଚଲି ପାରମି ଆଜ୍ଞା? ମନଟା ଯେତେବେଲେ ନାଇଁ ବୁଝଲା, ପୁଅକେ ଡାକିଛେ। ଆପଣଙ୍କୁ ନାଇଁ ପଚରେ ଉଚରେଇକିରି କବାଟଟା କରିନେଇଛେ ଆଜ୍ଞା। ଏଥିର୍ଲାଗି ମାଫ କରବେ, ତମେ ମାଫ କରବେ।
ତୁମର ପୁଅର ସାଙ୍ଗେ କଥା ହେବାର ଲାଗି କିଏ ମନା କଲା ହୋ? ଅଞ୍ଜତିଆନ ଟୁକେଲ ଟିକେ ଧରି ଆନିକିରି ଏଡ଼େ ବଡ଼ ନୁଆଁଖାଇ ତିହାର ତି ଆଙ୍କୁ ସଙ୍କୁ ସୋନା ମେସନା ଯେନ୍ କରବା ହେତିର କଥା ପଡ଼ିଛେ, ବୁଝିଲ?
ହଁ, ଠିକ କହୁଛୁ।
ଏନ୍ତା ତୋର ପୁଅ ବୈର କେସ୍ ଆମର ଗାଁନ 15ଟା ଘଟଲାନ। କି କେ ନୁଆଁଖାଇ ହେଇଛନ୍ ଦେଖିଛୁ ନାଇଁ କେବୋ? ହବ, ତୁଇ ଯଦି ତୋର ପୁଅର ସାଙ୍ଗେ ଏଇ ବର୍ଷ ନୂଆ ଯଦି ଖାଇଲୁ ବେଲେ ହେ ବାକିଟା ମାନେ ମାନବେ?
ଯଦି ତତେ ଚଲାମୁ ବୋଇଲେ ସୁକୁମାର ତ ଅନ୍ୟ ଟୁକେଲ ନେଇ ତାଇ କାହିଁକି ନା ଚଲାମା ବାବୁ ନାଇଁ ମୁଁ କାନ୍ଦରବା ସତ୍ କି ମିଛି କଥା।
ଦେଖ ନାରଦରବା, ଇ ଗାଁ ସମାଜ ଯେନ୍ଟା ଫੈସଲା କରିଛନ୍ ହେଟା ଫੈସଲା ହେ। ତୁଇ ଯଦି ନାଇଁ ମାନିକରି ତୋର ପୁଅ ବହର ସାଙ୍ଗେ ନୂଆ ଖାଇଲୁ ବୋଲେ ତୋତେ ସବୁଦିନ ଲାଗି ନିଆଁ ପାନ୍ ବନ୍ଦ କରି ଦିଆ ହେବା। ତୋର ଲାଗି ଗାଁଟା ସବୁ ବଦନାମ ହେଇଯିବା ବା।
ନାଇଁ ସରପଞ୍ଚ ଆଜ୍ଞା, ମୁଇଁ ଆପଣଙ୍କର ଇଜ୍ଜତକେ ତଲେ ପକେଇ ନେତି। ଇ ମୋର୍ ଗାଁ ମା ସମାଜ ଯେନ୍ଟା ଚାହୁଁଛନ୍ ହେଟା ହେବା।
ଲୋ ସସ୍ମିତା, ବାରିଆଡ଼େ ଦେଖିଲ କେଁ? ବାପା ସବୁ ବେସା ଟିକେ ଟିକେ କରିଛନ୍। ଇହାଦେ ଯଦି ଆମର ମା ଥିଲେ ନାଇଁ, ବହୁତ ସତ୍ ହେଇଥିତା ଆମର ଘରକେ ଆନବାରଟା ଶୁଣିକରି।
ସତ୍ କଥା ଗୋ, ମା ଥିଲେ ତମକୁ ଦେଖିକରି କେତନେଟେ ଖୁସ୍ ହେତେ।
ଯେ ସସ୍ମିତା, ବାପା ତାର କିଛି ବାଦ ବିଚାର ନାଇଁ କରବା। ଯ ତ ଯୋ ପାଣି ଟିକେ ଆନବ ଯ, ପିମା ଯ ଆନବ ଯ, ଘରକେ ଯ ଯ ପାଣି ଟିକେ ଆନ।
ଠିଆ ହେନୁ। ମୋର୍ ଦେବତା ସାଲକେ ହାଡ଼ି ଘରକେ ପଶିକିରି ବରିଆକେ ଛିବାର ଅଧିକାର ତୋର ନାନ।
ବାପା,
ବାପା, ଆଜକେ 7 ବରଷ ଆଗନୁ ଗୁଟେ ଅଞ୍ଜତେନ ଟୁକେଲ ଗୁଟେକେ ଘରୁ ଭଗେଇ ନେଇକିରି ବିହା ହେଲା ଦିନୁ ତୋର ମା ବାଗିର ମୁଇଁ ବି ମରି ଯାଇଛେ।
ହେଲେ ବାପା ତ
ତୁଇ ତୁମ ପର ତୋର ଲାଗି ବୋଲିକିରି ମୋର୍ ସୁଖ ସଂସାରଟା ଚୁରମାର ହେଇଯାଇଛେ।
ବାପା,
ଦେଖ, ବାପା ହିଁ କହିବାର୍ ଲାଗି ହେଲେ।
ମୁଇଁ କାହାରିର ବାପା ନୁହେଁ। ତମେ ଦୁହି ଜଣ ଇ ମୁହୂର୍ତ୍ତନୁ ମୋର୍ ଘର ଛାଡ଼ିକିରି ପଲେଇ ଯାଅ।
ମୁଇଁ ଜାନିଛେ ବାପା, ଇ ଗାଁ ଇ ସମାଜ ଆମକୁ ଅଲଗା କରବାର୍ କେ ଫେର୍ ଥରେ ଜିତି ଯାଇଛେ।
ହଁ, ଯେନ୍ ଗାଁର ମ୍ୟାଟ୍ ପେନ୍ ପବନ ସାଙ୍ଗେ ଚଲିକିରି ଆଜ ମୁଇଁ ବୁଢ଼ା ହେଲିନ, ଯେନ୍ ସମାଜ ସାଙ୍ଗେ ଚଲିକିରି ମୋର୍ ପୂର୍ବପୁରୁଷ ଏତ୍କି ଦିନ ଚଲି ଆଇଛନ୍, ସେ ଗାଁ ଆଉ ସେ ସମାଜର ସ୍ୱାଭିମାନ ସାଙ୍ଗେ ମୁଇଁ ବିଶ୍ୱାସଘାତ ନାଇଁ କରେ।
ବାପା ଠିକ କହୁଛନ୍, ଗୋଟେ ଅଞ୍ଜତିଆନ ଟୁକେଲକେ ଘରକେ ଢୁକାବାର ମାନେ ତାକର ମାନ ଇଜ୍ଜତ ସବୁ ତଲେ ପଡ଼ିଯିବା।
ହେଲେ ସସ୍ମିତା, ବାପାର ଛଲଛଲିଆ ଆଏ ଦୁଇଟା କହୁଛି, ସେ ଆମକୁ ଛାଡ଼ି କରି ବଞ୍ଚି ନାଇଁ ପାରନ୍।
ଆରେ କିଏ କହିଲା ମୁଇଁ ବଞ୍ଚି ନାଇଁ ପାରେ? ଆଜକେ 7 ବରଷ ହେଲାନ ଇ ଘରେ ମୁଇଁ ମନ ଲାଗି ମୁଠେ ଉହ୍ଲେଇକିରି ଇ ଗାଁ ମା ସାଙ୍ଗେ ମିଶିକିରି ଚଲି ପାରୁଛେ, ଆଗକେ ଚଲି ନାଇଁ ପାରେ।
ହେଲେ ବାପା, ତୁମର ଇ ବୁଢ଼ା ସମିଆକେ ତୁମର ସେବା କରବାର କାଣା ମୋର ଅଧିକାର ନାଇଁ ନ?
ଆରେ ବୁଢ଼ୀ ଗଲା ତୁନକେ ଯେତେ ପରଝିଲେ ବି ସେଟା ସ୍ୱାଦ ନାଇଁ କରେ।
ଇ ସମାଜ ଇ ଗାଁ ଲାଗି ତୁମେ ମତେ ପୁଡ଼ି ଗଲା ତୁନ ସାଙ୍ଗେ କମ୍ପେୟାର କରୁଛ ବାପା?
ଇ ଗାଁ ମ୍ୟାଟ ଆର୍ ସମାଜକେ ଅପମାନ କରବାର ଲାଗି ତୋର ସାହସ କେନ୍ତା ହେଲା?
ତୁମେ ଯେନ୍ ସମାଜର ଲୋକମାନଙ୍କର କଥା କହୁଛ, ସେମାନେ ଖାଲି ନିଜର ଫାଇଦା ଉଠେଇ ଜାଣିଛନ୍ ବାପା।
ଏଇ ମୁହଁ ସମ୍ଭଲେଇକିରି କଥାବାର୍ତ୍ତା କର।
ଏ ପିଲା, ଯ ଶିଖି ଦେଖେ ନା ହ।
ନି କସର କେବୋ ଯ ପଢ଼ା ତ ଆଜ ବେଡ଼ା।
ପ୍ଲିଜ ତୁମେ ଆର୍ ବାପାର ସାଙ୍ଗେ ଯୁକ୍ତି କରିକି କଥାକେ ଆଗକେ ନି ବଢ଼ାନ।
ମତେ କହିବାକେ ଦିଅ ସସ୍ମିତା, ବାପା ଯେନ୍ ଗାଁ ସମାଜ ଲୋକର ଲାଗି ଆଜ ତାଙ୍କର ଜନ୍ମ କଲା ପୁଅକେ ହତାଦର କରୁଛନ୍, ମୁଇଁ ସେ ଗାଁ ସେ ସମାଜର ଲୋକମାନଙ୍କର ଅସଲ ମୁଖା ଖୋଲିକରି ତାଙ୍କର ବିକୃତ ମୁଖେ ବାପାର ଆଗରେ ଦେଖେଇଦେବି।
କିଛି ଫରକ ନି ପଡ଼େ, ଉଲ୍ଟିଆ ତୁମେ ଲୋକ ହସା ହେବ।
କହି ତ ଦିଅ ଗୋ, ଗୋଟେ ଅଞ୍ଜତିଆନ ଟୁକେଲକେ ବିହା ହେଇକିରି ଗାଁ ସମାଜର ନିନ୍ଦା କରବାର, ଦୁଃସାହସ କରବାରଟା ଗୋଟେ ଶିକ୍ଷିତର ପରିଚୟ ନାଇଁ ବୋ।
ହବ ଏ ଅଞ୍ଜତିଆନ ଟୁକେଲ ଆନିକିରି ତୁଇ ଆମର ଗାଁ ନୁଆଁଖାଇ ତିହାରକେ ବିଟିଲିଆ କରବାକେ ଚେଷ୍ଟା ନା କର ତୁଇ।
ଆରେ ବହୁତ ଆଗରୁ ତୁମେ ମାନେ ବିଟିଲିଆ ସାରିଛ। ଆରେ କାକା, ମୋର କାକି ଯେତେବେଳେ ହସ୍ପିଟାଲରେ ପଡ଼ିଥିଲେ ମୁଇଁ ରକତ ଦେଇଥିଲି। ଆରେ ସେତ୍କି ବେଲକେ କାଣା ମୁଇଁ ପିଠିଲା ନାହିଁ? ଆରେ ମନ୍ଦିର ବିହା ବେଲକେ ଆରେ ମୁଇଁ ବାହାରେ ଥାଇକିରି 10,000 ଟଙ୍କା ଦେଇଛେ। ସେତ୍କି ବେଲକେ ତ ମନ୍ଦିର କମିଟି ବାଲେ ସବୁ ଆକ୍ସେପ୍ଟ କରିଥିଲେ। ଆରେ ସେତ୍କି ବେଲକେ ମୁଇଁ ପିଠିଲା ନାହିଁ? ମୋର ମ୍ୟାରେଜ ଆନିଭର୍ସରୀ ବେଲକେ ଆରେ ଶିକାର ଭାତ ଯେତେବେଳେ କଦେଇ କଦେଇ ଖାଇଲେ, ହେତ୍କି ବେଲକେ ମୁଇଁ ପିଠିଲା ନାହିଁ? ହେତ୍କି ବେଲକେ ମୁଇଁ ପିଠିଲା ନାହିଁ?
ଚୁପ୍ ଚୁପ୍। ମୋର୍ ଗାଁ ମା ଆର୍ ସମାଜର ବିରୋଧରେ ଯଦି ଆର୍ ପଦେ କହିଛୁ ନାରଦ, ତୋର ଜେବ କାଟିନେମି। ଯା ଯା, ଇଆଠେନୁ ମୋର୍ ଘର ଛାଡ଼ିକିରି ତୁଇ ପଲେଇ ଯା। ତୋର ମୁହଁ ଦେଖବାର୍ ଲାଗି ମୁଇଁ ନା ଚାହେଁ।
ଏ କେତେ ଅପମାନ ସହିବ ତୁମେ? ଇଥିର୍ ଲାଗି କାଣା ଗାଁକେ ଯିମା ଗାଁକେ ଯିମା ବୋଲୁଥିଲ?
ବାପା, ତୁମେ ଠିକ କହୁଛ ବାପା। ମୁଇଁ ଯେତେବେଳେ ଇ ସମାଜ ଆଗରେ କଳଙ୍କିତ ହେଇ ସାରିଲି ନ, ସେ କଳଙ୍କିତ ଚରିତ୍ରର ବାପା ହେବାର ପରିଚୟ ମୁଇଁ ତମକୁ ଆର୍ ନାଇଁ ଦିଏ। ତମକୁ। ସସ୍ମିତା, ଯ ଆମର ବେଗ ପଟା ଆନବ, ଯ ଆମେ ଯିମା ଇନୁ ଆର୍ ଆମେ ନାଇଁ ରହୁ। ଯିମା।
ଦାଦା, ତମର କୁନି କାଟି ନିଅ। ଧର, ଭାତ ରାନ୍ଧି ନାଇଁ ଖାଇବ ଆର୍ ନାଇଁ କାଣବ ଧରବା, ମୁଁ ଯାଉଛେ।
ଛୁଆର ମୁହେଁ ଟିକେ ହସି ଦେବାର ଲାଗି ତରସୁଥିସି ଯାର ମନ। ପାଏବାର ଆଶାଟେ ନାଇଁ ରଖି କେଭେ ସରି ଯାଉ ନ ଜୀବନ। ଛୁଆର ମୁହେଁ ଟିକେ ହସି ଦେବାର ଲାଗି ତରସୁଥିସି ଯାର ମନ। ପାଏବାର ଆଶାଟେ ନାଇଁ ରଖି କେଭେ ସରି ଯାଉ ନ ଜୀବନ। ପୁଅ ଝି ଦୁଃଖେ ଯା ରାଖିନୁ, ପୁଅ ଝି ଦୁଃଖେ ଯା ରାଖିନୁ, ନିଝିରି ଯାଏସି ତତଲା।
ହଏ ଗୋ, ବାପାର ଆମର୍ ସାଙ୍ଗେ ନୂଆ ଖାଇବାର ବଢ଼ା ମନ ଥିଲା ଗୋ। ସମାଜର ଡରେ ସିନ ହେନ୍ତା କହିଲେ। ଆମେ ଯଦି ବାପାକେ ଟାଉନକେ ଧରି ଆନ୍ତା ବୋଇଲେ ଆମେ ଏକା ସାଙ୍ଗେ ନୂଆ ନି ଖାଇତା।
ଓ ମାଇ ବାପା, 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 ଓ ମାଇ ବାପା।
ବାପା, ତୁମେ ବହ ନାତେନ୍ ସମକିର ସାଙ୍ଗେ ନୂଆ ଖାଇବାର୍କେ ତୁମର ମନ ବହୁତ ତରସୁଥିଲା ନେ। ହେଲେ ଏଇ ଗାଁ ସମାଜ ଲୋକର କଥା ଲାଗି ଆମେ ଏକାନେ ନୂଆ ନାଇଁ ଖାଇ ପାରଲା ଗାଁ ନୂଆ ଯିକା। ହେଲେ ବାପା, ମୁଇଁ ତମକୁ ସହରକେ ନେଇକରି ଯିମି ବାପା, ଆମେ ସେନ ନୂଆ ଖାଇମା ବାପା।
ଛୁଆର ମୁହେଁ ଟିକେ ହସି ଦେବାର ଲାଗି
ସୁସ୍ମିତା, ଏ ସୁସ୍ମିତା, ବାପା, କାଣା ହେଲା ରେ? ବାପା, ଏ ବାପା, ବାପା, ଏ ବାପା, ଏ ବାପା।
ତରସୁଥିସି ଯାର ମନ। ପାଏବାର ଆଶାଟେ ନାଇଁ ରଖି କେଭେ ସରି ଯାଉ ନ ଜୀବନ। ପୁଅ ଝିର୍ ଦୁଃଖେ ଯା ରାଖିନୁ, ପୁଅ ଝିର୍ ଦୁଃଖେ ଯା ରାଖିନୁ, ନିଝିରି ଯାଏସି ତତଲା ଲହଟୁପା। ଓ ମାଇ ବାପା, ଓ ମାଇ ବାପା, ଓ ମାଇ ବାପା, ଓ ମାଇ ବାପା।